କାରଣ ଆଉ ଓଡ଼ିଆ ସିନେମା ହେଲା ଭଳି ଲାଗୁନି। କାରଣ ଓଡ଼ିଆ ସିନେମାର ସବୁଯାକ ଖୁମ୍ବ ଯାହା ଚାଲି ଯାଇଥିଲେ, ଆଉ ଗୋଟିଏ ଖୁମ୍ବ ଥିଲା, ସେ ବି ଆଜି ଭାଙ୍ଗିଗଲା। ମିହିର ଦାସ ଗୋଟିଏ ଅଭିନେତା ଏକୁଟିଆ ନଥିଲା, ସେ ମାନେ ସବୁ ଅଭିନେତାଙ୍କର ସମ୍ମିଶ୍ରଣ ଥିଲା। ତା ଦେହରେ ଏତେ ପ୍ରକାରର କ୍ୱାଲିଟି ଥିଲା, ଏଭଳି ଭାବରେ ସେ ଅଭିନୟ କରିପାରୁଥିଲା, ମାନେ ତାକୁ ଆଖି ବନ୍ଦ କରିକି ଲୋକ କାଷ୍ଟିଂ କରୁଥିଲେ ନିଜ ନିଜ ଫିଲ୍ମରେ। ବର୍ତ୍ତମାନ କାହାକୁ ନେବେ?
ବର୍ତ୍ତମାନ ସେ ତ ପରିବାର ଭିତରେ ଆଉ ନାହାନ୍ତି, ସର୍ବସାଧାରଣଙ୍କ ପାଇଁକି ସିଏ ଉତ୍ସର୍ଗୀକୃତ। ବର୍ତ୍ତମାନ ସମସ୍ତଙ୍କର ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଅଛନ୍ତି, ମାନେ ତାର ଶୁଭାକାଂକ୍ଷୀ, ସମସ୍ତଙ୍କର ପରାମର୍ଶ ନେଉ, ବିଶେଷ କରି ତାଙ୍କ ପାରିବାରିକ ବନ୍ଧୁ ଯତୀନ ବାବୁ, ରବି ବାବୁ ଆଉ ଆମ ପରିବାର ଏସବୁ ବସିକି ଆମେ ନିଷ୍ପତ୍ତି ନେଇକି ଯେଉଁ ଘରଟି, ନୂଆ ଘରଟି, ଯେଉଁ ଘରେ ସିଡ଼ିଏରେ 8 ନମ୍ବରରେ, ସେ ଘରେ ନେଇକି ତାଙ୍କୁ ରଖିବୁ ବୋଲି ନିଷ୍ପତ୍ତି କରୁଛୁ।
ସେ ଆକାଶବାଣୀ ହଉ, ମଞ୍ଚ ନାଟକ ହଉ, ସେ ସିନେମା ହଉ, ଟେଲିଭିଜନ ହଉ, ସବୁ ଜାଗାରେ ମିହିର ଭାଇର କଥା, ସବୁ ଜାଗାରେ ମିହିର ଭାଇର କଥାଟା ଏକଦମ ଅଦ୍ଭୁତ ଭାବରେ ଆମକୁ ଗୋଟେ ତିଆରିଛି। ଆମେ ଯେଉଁ ଗଢ଼ି ହେଇଛୁ ଆଜି, ବହୁତ ମାତ୍ରାରେ ମିହିର ଭାଇର ହାତ ଅଛି ତା ପାଖରେ, ବହୁତ ଭଲ।
ଏମିତିଆ ବ୍ୟକ୍ତିତ୍ୱ ମିଳିବା କଷ୍ଟ।
ନା, ଏମିତିଆ ବ୍ୟକ୍ତିତ୍ୱ ମିଳନ୍ତି ନାହିଁ। ଏମିତିଆ ବ୍ୟକ୍ତିତ୍ୱ ଆଜିକା ଦିନରେ ତ ମିଳିବନି।
ଯେତେବେଳେ ଆମେ ଏକାଠି ମଞ୍ଚରେ ବି ଅଭିନୟ କରୁଥିଲୁ, ତାପରେ ଦୂରଦର୍ଶନରେ ଆମେ ଅଭିନୟ କରିଛୁ, ତାପରେ ଅନେକ ଚଳଚ୍ଚିତ୍ରରେ, ପାଖାପାଖି 100ଟି ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଥିଲୁ। ତାଙ୍କ ସହିତ ଗୋଟେ ଅତି ନିବିଡ଼ ସମ୍ପର୍କ ଥିଲା, ଭାଇଚାରା ଥିଲା। ଆମେ ପରସ୍ପର ସୁଖ ଦୁଃଖ ହଉ, ଚଳଚ୍ଚିତ୍ର ଜଗତ ପ୍ରତି ଆମର ସମର୍ପିତ ମନୋଭାବ ଥିଲା। ପ୍ରଯୋଜକର ଦୁଃଖ ସେ କ'ଣ ବୁଝୁଥିଲେ, ନିର୍ଦ୍ଦେଶକର କ'ଣ ପ୍ରୋବ୍ଲେମ୍ ସେ ଅନୁଭବ କରୁଥିଲେ ଏବଂ ତେଣୁକରି ସେ ସମସ୍ତଙ୍କୁ ଆପଣାର କରିପାରିଥିଲେ। ସେ ନିର୍ଦ୍ଦେଶକ ହଉ, ପ୍ରଯୋଜକ ହଉ, ସେ ସହକଳାକାର, ଟେକ୍ନିସିଆନ୍ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ସମସ୍ତଙ୍କୁ ନିଜର କରିପାରୁଥିବା ମଣିଷଟି ହେଉଛନ୍ତି ମିହିର ଦାସ। ଆଜି ସେ ମିହିର ଦାସ ନାହାନ୍ତି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ ବ୍ୟକ୍ତିଗତ ଭାବରେ। ଆଉ ଆଜି ଚଳଚ୍ଚିତ୍ର ଜଗତରେ ମୁଁ ଯେଉଁ ପ୍ରଯୋଜକ ସାଜିଛି, ପୁଅ ମୋର ଭୋଳା ଶଙ୍କର ସଫଳତମ ପ୍ରଯୋଜକ ଭାବରେ ତାଙ୍କର ଅବଦାନ ଥିଲା ଏବଂ ଏକାଠି ଅଭିନୟ କରି ତାଙ୍କଠାରୁ ଅନେକ ଅଭିନୟ, ତାଙ୍କଠାରୁ ବଡ଼ ହେଲେ ବି ଅନେକ ଅଭିନୟ ତାଙ୍କଠାରୁ ଶିଖିଛି, ଶୃଙ୍ଖଳା ଶିଖିଛି। ଆଣ୍ଡ ତାଙ୍କ ଭଳି ଜଣେ ଡେଡିକେଟେଡ୍ ଆକ୍ଟର ଓଡ଼ିଶାରେ ଜନ୍ମ ହେବେନି। ତେଣୁ ଏତିକି କହିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ମାନେ ମିହିର ଦାସ is a legend. ସେ ଯାହା ଅଭିନୟ କରିଛନ୍ତି, ତାଙ୍କ ତୁଳନାରେ କେହି ବି ନାହାନ୍ତି। ତାଙ୍କ ଜାଗା ତ କେହି ନେଇପାରିବେନି। ଆଉ ଆମେ ଆମ ପାଇଁ, ଆମ ଛୁଆବେଳୁ ଆମେ ତାଙ୍କୁ ଦେଖି ଆସିଛୁ, ସେ ହିଁ ଆମ ପାଇଁ ଇନ୍ସପିରେସନ। ସେଇଭଳିଆ ଯେମିତିକି ବିଜୟ ମହାନ୍ତି ସାର୍ ଚାଲିଗଲେ ବର୍ଷେ ତଳେ, ଏବେ ମିହିର ଭାଇ ଚାଲିଗଲେ, କିନ୍ତୁ ବହୁତ ବଡ଼ ଲସ୍ ହେଇଗଲା ଆମ ଇଣ୍ଡଷ୍ଟ୍ରିକୁ।
ଜନନାୟକ ଯେମିତି ବିଜୁ ପଟ୍ଟନାୟକ ଥିଲେ, ସେମିତି ଇଏ ସବୁ ଓଡ଼ିଆଙ୍କ ହୃଦୟର ସିନେମା ନାୟକ। ତ ସେ ତାଙ୍କୁ ବି ଦେଖିବା ପାଇଁ ଲୋକ ବହୁତ ବିକଳ ହେଉଛନ୍ତି। ଆଉ ଆମେମାନେ ପରିବାର ଲୋକ ହିସାବରେ ଆମ ବିକଳତା ବହୁତ କଥା। ଓଡ଼ିଆ ସିନେମା ଜଗତରେ ସେ ଏଭଳି ଜଣେ ଅଭିନେତା ଥିଲେ। ଦୁଇ ପ୍ରକାର ଅଭିନେତା ଥାଆନ୍ତି, ଜଣେ ପ୍ରଭାବିତ କରନ୍ତି, ଆଉ ଜଣେ ଅଭିନେତା ଥାଆନ୍ତି ସେ ପ୍ରଭାବିତ କରିବା ସାଙ୍ଗରେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି। ଆମ ତାଙ୍କ ଜୀବନ କାଳ ଭିତରେ ଯେତେ ସିନେମା କରିଛନ୍ତି, ସବୁ ସିନେମାରେ ତାଙ୍କ ସହିତ ଅଭିନୟ କରିଥିବା ଶିଶୁ କଳାକାରଠୁ ଆରମ୍ଭ କରି ବୟସ୍କ କଳାକାର ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଟେକ୍ନିସିଆନ ମାନଙ୍କୁ, କ୍ୟାମେରା ପଛରେ ଥିବା ସ୍ପଟ ବୟଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଉତ୍ସାହିତ କରିଛନ୍ତି। ଆଉ ସିନେମା ପାଇଁ ତାଙ୍କର ଡେଡିକେସନ ବୋଧହୁଏ ମାନେ ସବୁଠୁ ବେଶୀ। 24 ଘଣ୍ଟା ସେ ସିନେମାରେ ହିଁ ବଞ୍ଚୁଥିଲେ, ସିନେମା ପାଇଁ ଯଥେଷ୍ଟ ସମୟ ଦେଉଥିଲେ। ଅଧିକାଂଶ ସିନେମାରେ ସେ କାମ କରୁଥିଲେ। ବୋଧହୁଏ ନିଜ ପାଇଁ, ନିଜର ବ୍ୟକ୍ତିଗତ କାମ ପାଇଁ ତାଙ୍କ ପାଖରେ ସମୟ ନଥିବ, ସିନେମା ପାଇଁ ତାଙ୍କ ପାଖରେ 24 ଘଣ୍ଟାରୁ 24 ଘଣ୍ଟା ଥିଲା।
ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଛାଡ଼ିକି ମୁଁ ବଡ଼, ମୁଁ ଅଛି, ସେ ମତେ ଛାଡ଼ିକି ଚାଲିଗଲା, ସବୁ ଚାଲିଗଲା ଆଜି। ତା ସାଙ୍ଗରେ ଆଜି ସବୁ ସିନେମା ଜଗତ ଆଜି ପୁରା ଇଏ ହେଇଗଲା। ଆଉ ମିହିର ପରି ପୁଅଟେ ମୁଁ ଆଉ ପାଇବିନି କେବେ ବି।